ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଗତ ଅଧ୍ୟାୟ ଗୁଡ଼ିକରେ ସଂସ୍କାର ବିଷୟରେ ଆପଣମାନେ ଅନେକ କିଛି ଜାଣିବାକୁ ପାଉଛନ୍ତି। ଯଜ୍ଞୋପବୀତରେ ଆପଣ କାହିଁକି ଦଣ୍ଡ ଧାରଣ କରନ୍ତି ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ମଧ୍ୟ ଜାଣିବା ସଂସ୍କାରକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଦଣ୍ଡ ଧାରଣ ବିଷୟରେ ଆପଣ ବୁଝାଉଥିଲେ କାହିଁକି ଆବଶ୍ୟକତା ରହିଛି ସଂସ୍କାରରେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ସଂସ୍କାର ବିଷୟରେ ଏବଂ ଉପବୀତ ସଂସ୍କାରର ଆମେ ପ୍ରକ୍ରିୟାକୁ ଯାଉଥିଲେ। ପ୍ରଥମ ପ୍ରକ୍ରିୟାରେ ଆମେ ଚର୍ଚ୍ଚା କରିଥିଲେ ଯେ ମେଖଳା ଏବଂ କୌପୁନୀ କଥା, ଯାହା ନିଜ ଭିତରେ ନିଜର ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ପରିଧାନ କରାଯାଇଥାଏ। ଦ୍ୱିତୀୟ ପ୍ରକ୍ରିୟା ଆସିଥିଲେ ଦଣ୍ଡ ଧାରଣ ବା ବିଚାରବନ୍ତ ହେଇ ସେ ଦଣ୍ଡ ଦେବା ପାଇଁ ସକ୍ଷମ ହେଇପାରିବେ ଏବଂ ଦଣ୍ଡର ବ୍ୟବହାର ବା ଆୟୁଧ ଦରକାର, ଶକ୍ତିକୁ ପରିପ୍ରକାଶ କରିବା ପାଇଁ ଦଣ୍ଡର ଆବଶ୍ୟକତା ଅଛି ଓ ନିଜ ଭିତରେ ସେ ସାହସ, ସେ ଧୈର୍ଯ୍ୟ ଏସବୁ ସୃଷ୍ଟି କରିବାର ଆବଶ୍ୟକତା ଥିବା ଦୃଷ୍ଟିରୁ ପ୍ରତୀକାତ୍ମକ ଭାବରେ ଦଣ୍ଡ ଧାରଣ କରାଯାଏ, ଯାହା ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିଥିଲେ। ଯେତେବେଳେ ଜଣେ ବିଚାରବନ୍ତ ହେଉଛି, ଜଣ ଭିତରେ ଆତ୍ମବିଶ୍ୱାସ ଆସୁଛି, ବୁଦ୍ଧିର ବିକଶିତ ସ୍ତର ସବୁ ସ୍ତରରେ ପହଞ୍ଚିବା ପରେ ଗୋଟେ ମଣିଷ ତାର ପୂର୍ଣ୍ଣତ୍ୱ ପ୍ରାପ୍ତି କରେ। ଗୋଟେ ମଣିଷକୁ ସଂସାରରେ ବଞ୍ଚିବା ପାଇଁ ଏ ତିନିଟିର ଆବଶ୍ୟକତା ଅଛି: ଆତ୍ମବିଶ୍ୱାସ, ବିଚାରବନ୍ତ ବା ସଂଯମୀ ଏବଂ ସେ ଦଣ୍ଡ ଦେବା ପାଇଁ ତା ଭିତରେ ସେ ଅଧିକାର ଆସିପାରିବ ବା ତା ଭିତରେ ସେତିକି ଶକ୍ତି ଜାଗ୍ରତ ହେବ। ଯେତେବେଳେ ସେ ମଣିଷ ହେଇଯାଉଛି ବା ଜୀବଜଗତର ସବୁଠୁ ଉତ୍କୃଷ୍ଟ ଜୀବ ରୂପରେ ପ୍ରତିପାଦିତ ହେଉଛି, ସେତେବେଳେ ତାର ପରବର୍ତ୍ତୀ ସ୍ତର ସେ ବ୍ରହ୍ମଦର୍ଶୀ ହେବା ଦରକାର। ତ ପ୍ରତ୍ୟେକ କ୍ଷେତ୍ରରେ ବ୍ରହ୍ମାନୁଭୂତି ହେବା ଦରକାର। ଯଦି ଜଣେ ସେତିକି ସଚେତନ ରହିବ, ଭଗବତ ଆଶ୍ରିତ ରହିବ, ଭଗବତ କୃପାରେ ରହିବ, ଭଗବତ ସତ୍ତା ସହିତ ମିଳିତ ହେଇ ରହିବ, ସେତେବେଳେ ତା ଭିତରେ ମଧ୍ୟ ଦିବ୍ୟତ୍ୱ ପ୍ରତିପାଦିତ ହେବ। ତା ଭିତରେ ଦେଖାଦେବ ନାହିଁ ପଶୁତ୍ୱ। ବହୁତ ସମୟରେ ଆମେ ଦେଖୁ ଯେ ଆମ ଶାସ୍ତ୍ର ପୁଣି କହିଛି, ଶାସ୍ତ୍ରରେ ପ୍ରମାଣ ଅଛି ବା ବହୁ ଜଣ କହିପାରିବେ ଯେ ଉପବୀତ ସଂସ୍କାରରେ ଯଦି ଏତେ ଉପଯୋଗୀ, ଏତେ ଗୁଡ଼ିଏ ଶକ୍ତି ଦେଇପାରୁଛି, ସଂଯମୀ ହେଇପାରୁଛନ୍ତି, ତାହେଲେ ରାବଣଙ୍କ କ୍ଷେତ୍ରରେ ଉଲ୍ଟା କାହିଁ ହେଇଛି? ଉପବୀତ ସହିତ ଯାହାକୁ ଆମେ କହୁଛେ ଯେ ନୈଷ୍ଠିକତାରେ ପରିପୂର୍ଣ୍ଣ, କିନ୍ତୁ ଆସୁରିକ ପ୍ରକୃତି କାହିଁକି ଆସିଲା? ସେଠି ସେ ସୂତ୍ରର ପୁଣି ସମାଧାନ ବା ଏଇ ପ୍ରଶ୍ନର ସମାଧାନ, କିଛି ଗୁଣ ବାପା ମାଙ୍କ ପାଖରୁ ଆସେ। ତିନିଟି ଗୁଣ ବାପା ପାଖରୁ, ତିନିଟି ଗୁଣ ମା ପାଖରୁ। ତା ପଛକୁ ଆମେ ଯିବା ରାବଣଙ୍କର ସୃଷ୍ଟି କଥା। ପିତା ଋଷି, ମାତାଙ୍କ ଭିତରେ ଆସୁରିକ ଶକ୍ତିର ପରିପୂର୍ଣ୍ଣତା। ତ ଦୁଇଟି ଶକ୍ତିର ମିଶ୍ରଣରେ ସୃଷ୍ଟି ହେଇଛନ୍ତି ରାବଣ। ଏବଂ ଯେଉଁ ଆସୁରିକ ଶକ୍ତିର ଗୁଣ ସେ କେଉଁଠୁ ଆସିଛି ନା ମାଙ୍କ ପାଖରୁ ଆସିଛି। ତ କେବଳ ଯେ ଶିଶୁକୁ ସଂସ୍କାରିତ କରିଦେଲେ ହେବ ନାହିଁ, ସେଥିପାଇଁ ପିତାମାତା ମଧ୍ୟ ସଂସ୍କାରିତ ହେବା ଦରକାର। ଯେଉଁଥିପାଇଁ ଆମେ ସଂସ୍କାର କଥା କହୁଛେ ଯେ ପ୍ରତ୍ୟେକ ବ୍ୟକ୍ତି ସଂସ୍କାରିତ ହେବା ଦରକାର। ଯଦି ଆମେ ଶିଶୁ ଅବସ୍ଥାରେ ସଂସ୍କାର କରିନେ, 16 ସଂସ୍କାର ଦେଇ ଯାଇନେ, ଆମ ପିଲାମାନେ ରାବଣ ନ ହୁଅନ୍ତୁ, ରାମଙ୍କ ଭଳି ଚରିତ୍ରବାନ ହୁଅନ୍ତୁ, ରାମଙ୍କର ସତ୍ତା ଏବଂ ଶକ୍ତି ସେମାନଙ୍କର ଭିତରେ ଆସୁ, ଆମେ ମଧ୍ୟ ସଂସ୍କାରିତ ହେବା। ଏବଂ ସଂସ୍କାରିତ ହେବା ପାଇଁ ଆମେ 16 ସଂସ୍କାର ସମୟ, ଯେଉଁ 16 ସଂସ୍କାର ଭିତରେ ଯେଉଁ ସଂସ୍କାର ଥିଲା ଯେ ଶୈଶବଠୁ ବିବାହ ପର୍ଯ୍ୟନ୍ତ ଆମେ ସଂସ୍କାରିତ ହେବା ପାଇଁ, ଆମେ ସେ ସମୟ ଅତିକ୍ରାନ୍ତ କରି ଚାଲି ଆସିଛେ। ତ ବର୍ତ୍ତମାନ ଆମକୁ ସଂସ୍କାରିତ ହେବା ପାଇଁ କିଛି ବ୍ରତ, କିଛି ପୂଜା, କିଛି ପାଠ ଆର ଆବଶ୍ୟକତା ଅଛି, ଯାହାକୁ ବହୁତ ଥର ଚର୍ଚ୍ଚା ଆମେ କରୁଛେ, ଯାହା ବିଷୟରେ ଆମେ ଚର୍ଚ୍ଚା କରିବା ଯେ କେବଳ ବର୍ତ୍ତମାନର ପିଢ଼ି ନୁହେଁ, ଆମର ପୂର୍ବ ପିଢ଼ିଙ୍କୁ ମଧ୍ୟ ସୁଧାରିବାକୁ ପଡ଼ିବ। ପୂର୍ବ ପିଢ଼ି ମଧ୍ୟ ସଂସ୍କାରିତ ହେବା। ବିଭିନ୍ନ ବ୍ରତ, ବିଭିନ୍ନ ଉପବାସ, ବିଭିନ୍ନ ପାଠ ପୂଜା ଅଛି ଯେଉଁଥିରେ ଆମେ ସଂସ୍କାରିତ ହେବା। ତେଣୁ ରାବଣଙ୍କର କଥା ଯେତେବେଳେ ଆସିଲା, ଆମେ ପଇତା କଥା କଥା ହେଉଥିଲେ ବା ଉପବୀତ କଥା କଥା ହେଉଥିଲେ ଯେ କେବଳ ଉପବୀତରେ ସଂସ୍କାରିତ ହେବା ପାଇଁ ମନୋମୟ ଶରୀରର ସଂସ୍କାର ହୁଏ। ଅନ୍ନମୟ ଶରୀରରେ ଯେଉଁ ଗୁଣସୂତ୍ର କାମ କରୁଛି ବା DNA structure, ସେ ବାପା ମାଆଙ୍କ ଆଶୀର୍ବାଦରୁ ଆସିଥାଏ। ତେଣୁ ତାକୁ ସଂସ୍କାରିତ କରିବା ପାଇଁ ପିତାମାତା ସଂସ୍କାରିତ ହେବା ଦରକାର, ଯେଉଁଥିପାଇଁ ରାବଣଙ୍କ ପାଖରେ ସବୁ କଥା ଥିଲା, ସବୁ କଥା ଥିବା ସତ୍ତ୍ୱେ ଆସୁରିକ ପ୍ରବୃତ୍ତି ଆସିଲା, ମାଙ୍କଠୁ ଗୁଣସୂତ୍ର ଆସିଛି, ଯେଉଁଥିପାଇଁ ସେ ସଂଯମତା ହରାଇଛନ୍ତି। ତ ସଂଯମତା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। କେବଳ ଯେହେତୁ ସଂଯମତା ମୁଖ୍ୟ ଲକ୍ଷ୍ୟ, ସେଥିପାଇଁ କେବଳ ଯେ ଆତ୍ମବିଶ୍ୱାସକୁ ଆଧାର କରି ନୁହେଁ, ନିଜ ଭିତରେ ଶକ୍ତିକୁ ଜାଗ୍ରତ କରିକି ନୁହେଁ, ସଂଯମୀ ହେବା ପାଇଁ ବ୍ରହ୍ମାନୁଭୂତି ହେବା ଦରକାର ଏବଂ ବ୍ରହ୍ମ ସହିତ ସବୁବେଳେ ରହିବାର ଆବଶ୍ୟକତା ଅଛି। ତ ସେ ବ୍ରହ୍ମାନୁଭୂତି ପାଇଁ ପ୍ରଥମେ ଆମର ଯେଉଁ ଉପବୀତ ସଂସ୍କାରର ମୁଖ୍ୟ ସଂସ୍କାର ବା ମୁଖ୍ୟ କଥା ଉପବୀତ ଧାରଣ କରିବା। ସେ ଉପବୀତ ଧାରଣ ପୂର୍ବରୁ ଉପବୀତ ପୂଜନର ଆବଶ୍ୟକତା ଅଛି। ଯେ ଆମେ ତ ପଇତାଟେ ତିଆରି କଲେ ବା ଉପବୀତଟେ ତିଆରି କଲେ, ସେତିକି ଶୁଚି ସମ୍ପନ୍ନ ହେଇକି ତିଆରି କଲେ, ପୁଣି ତାର ଶୌଚ ବା ତାର ପୂଜନ କ'ଣ ଆବଶ୍ୟକତା ଅଛି? ପୂଜନର ଆବଶ୍ୟକତା ଦୁଇ ଭାଗରେ ବିଭକ୍ତ। ଗୋଟେ, ତା ଭିତରେ ପବିତ୍ରତା ଆଣିବା। ଦ୍ୱିତୀୟ, ସେଠି ବ୍ରହ୍ମ ଶକ୍ତିରେ ସମ୍ପନ୍ନ କରିବା। ଶୌଚ କ'ଣ କରିବା? ଯେ ଜଣେ ଯଦି କୁଳୀନ ପଣ୍ଡିତ ତାକୁ ପ୍ରସ୍ତୁତ କରିଛନ୍ତି ଏବଂ ସଂସ୍କାର ପାଇଁ ଆସିଛି, ସଂସ୍କାର ପାଇଁ ପ୍ରସ୍ତୁତ, ସେମିତି ସୁସ୍ଥ ପରିବେଶକୁ ଆସିଛି, ପୁଣି ଅଶୌଚ ରହିଲା କେଉଁଠି? କେତେ ମାଇନରିଟିକାଲି, କେତେ ଗଭୀରତମ ଭାବରେ ଚିନ୍ତା କରିଛନ୍ତି ମୁନି ଋଷିମାନେ ଯେ ସ୍ପର୍ଶଜନିତ ଅଶୌଚ ଯେତେବେଳେ ତିଆରି କରାଯାଇଛି ପଇତାଟି, ସେ ତୁଳାରୁ ବା ଯେକୌଣସି ଆଧାରରୁ ତିଆରି କରାଯାଇଛି, ସେ ତିଆରି କରିବା ସମୟରେ ଯେଉଁମାନଙ୍କର ସ୍ପର୍ଶ ସେ ନେଇକି ଆସିଛି, ସେ ସ୍ପର୍ଶରେ ମଧ୍ୟ ଅଶୌଚତା ଥାଇପାରେ। ତ ସେ ସ୍ପର୍ଶ ଅଶୌଚତା ପାଇଁ ତାକୁ ଶୋଧନ କରିବା ଆବଶ୍ୟକ। ଏଠି ଆସିପାରେ ଯେ ଆମେ କ'ଣ ଏତେ ଶଙ୍କାକୁଳ ଜାତି ଥିଲୁ, ଆମ ଧର୍ମ ଭିତରେ ଏତେ ଶଙ୍କା ଥିଲା, ପ୍ରତ୍ୟେକ ଜିନିଷକୁ ଆମେ କହୁଛେ ଶୋଧନ କରିବା। ଯେମିତି ଆମେ ସାଧାରଣ ଭାବରେ ଦେଖୁଛେ, ଯଦି ଜଣେ କେହି ବେଶୀ ସଫାସୁତୁରା ଉପରେ ଧ୍ୟାନ ଦିଏ, ଆମେ ତାକୁ କହୁଛେ ଶୁଚିବାଇ ରୋଗ ହେଇଗଲା, is treated as a disease, ଗୋଟେ ରୋଗ ବୋଲି ଆମେ ଧାରଣ କରୁ। ଠିକ୍ ସେମିତି ଯେତେବେଳେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଶୌଚ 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 ଏଇ ଶବ୍ଦ ଉଚ୍ଚାରଣ କରୁଛୁ, ଲାଗିବ ବୋଧହୁଏ ଆମମାନଙ୍କୁ ସେଇ ପ୍ରକାର ରୋଗ ଗ୍ରାସ କରିଛି, ଯାହା ସଠିକ୍ ନୁହେଁ। ଶୌଚ କରିବାର କ୍ରିୟା କାହିଁକି ଆବଶ୍ୟକ ଅଛି? ଏଠି ମଧ୍ୟ ପୁଣି ବିଜ୍ଞାନ କାମ କରୁଛି ଯେ ସ୍ପର୍ଶ କାତରତା ବା ସ୍ପର୍ଶ ଦ୍ୱାରା ଅଶୌଚିତ ହେଇ ଯେତେବେଳେ ପଇତା ଆସିଛି, ଯେତେବେଳେ ପ୍ରସ୍ତୁତ କରାଯାଉଛି, ଯିଏ ଯାହା ଚିନ୍ତା କରିଛି ସେ ସମୟରେ ତାର ସେ ଚିନ୍ତନ ଶକ୍ତି ସେ ପଇତାର ଖିଅ ବା ସେ ଯେଉଁ ସୂତାକୁ ଆଧାର କରି ଜାବୁଡ଼ିକି ଧରିକି ରଖିଛି। ତ ଅନ୍ୟମାନଙ୍କର ଚିନ୍ତା, ସୁଚିନ୍ତା ହଉ କୁଚିନ୍ତା ହଉ, ଚିନ୍ତା ଦ୍ୱାରା ସେ କବଳିତ। ତ ସେ ଚିନ୍ତାରୁ ମୁକ୍ତି କରିବା ଦରକାର। କାହିଁକି ନା ଯେତେବେଳେ ଆମେ ତାକୁ ଧାରଣ କରିବୁ, ଆମର ସ୍କିନ୍ର ଗଟିଂ ଅଫ୍ the tissue, ଆମର ଚର୍ମ ଯେମିତି ତିଆରି ହେଇଛି, ଯେମିତି ବୁଣା ହେଇଛି, ଠିକ୍ ସେମିତି ପଇତାର ସୂତା ମଧ୍ୟ ବୁଣା ହେଇଛି ଏବଂ ସେ ଟିସ୍ୟୁ ଯାଇକି ଆମ ଟିସ୍ୟୁ ଉପରେ ପ୍ରଭାବ ପକାଏ। ଆମ ଚର୍ମର ଉପର ଭାଗରେ ତାର ପ୍ରଭାବ ବିସ୍ତାର କରେ ଏବଂ ତାର କମ୍ପନ ଆମ ଶରୀର ଭିତରେ କମ୍ପନ ସୃଷ୍ଟି କରେ। ତ ଯଦି କୌଣସି ଲୋକଙ୍କର ଚିନ୍ତା ଅଛି, ଆମେ ପ୍ରଥମରୁ କଥା ହେଲେ ଯେ ତା ଭିତରେ ବ୍ରହ୍ମଶକ୍ତି, ବ୍ରହ୍ମସତ୍ତା ରହିବା ଦରକାର। ଯଦି ବ୍ରହ୍ମସତ୍ତା ନାହିଁ, ବ୍ରହ୍ମଶକ୍ତି ନାହିଁ, ତାହେଲେ ଲୋକଶକ୍ତି କାମ କରିବ। ଆମେ ଲୋକଶକ୍ତିକୁ ଆଧାର କରି ସଂସ୍କାରିତ ହେଇପାରିବା ନାହିଁ। ଯେଉଁଥିପାଇଁ ବାପା ମାଆଙ୍କର ଚରିତ୍ର ଯାହା ଥାଉ, ଶିଶୁଟି ଯେତେବେଳେ ବିକଶିତ ହୁଏ ସେତେବେଳେ ଆମେ ରାମାୟଣ, ମହାଭାରତ, ପୁରାଣ ବା ଆମର ପୁରୁଣା ଶାସ୍ତ୍ରର କାହାଣୀ କହୁ। କାହାଣୀର ଆବଶ୍ୟକତା ଏଇଥିପାଇଁ ଆସେ ଯେ ତା ଭିତରେ ଲୋକଶକ୍ତି ନୁହେଁ, ବ୍ରହ୍ମଶକ୍ତି ଜାଗୃତ ହଉ, ବ୍ରହ୍ମଶକ୍ତି ଦ୍ୱାରା କବଳିତ ହଉ, ବ୍ରହ୍ମଶକ୍ତି ଦ୍ୱାରା ଦିଗ୍ଦର୍ଶନ ପ୍ରାପ୍ତି ହଉ। ତ ସେ ବ୍ରହ୍ମ ଶକ୍ତିକୁ ସଞ୍ଚାରିତ କରିବା ପାଇଁ ପ୍ରଥମେ ଶୋଧନ କରିବାର ଆବଶ୍ୟକତା ଅଛି ଏବଂ ଶୋଧନର ବିଭିନ୍ନ ମନ୍ତ୍ର ଅଛି। ଯାହା ଆମେ ମନ୍ତ୍ର କଥା ଯେତେବେଳେ ଚର୍ଚ୍ଚା କରିଛେ, ଆମେ ଚର୍ଚ୍ଚା କରିଛେ ଯେ ପ୍ରତ୍ୟେକ ଶବ୍ଦର, ପ୍ରତ୍ୟେକ ଅକ୍ଷରର ଗୋଟେ କମ୍ପନ ଅଛି, ଯେଉଁଥିପାଇଁ ଆମେ ଅକ୍ଷର ବୋଲି କହିଲେ ଅକ୍ଷର ଏତେ ଇତି ଅକ୍ଷର, ପ୍ରତ୍ୟେକ ଅକ୍ଷରରୁ ଅମୃତ କ୍ଷରଣ ହେଉଛି। ତ ସେ ଅମୃତ ଯାଇ ପ୍ରତ୍ୟେକ ପଦାର୍ଥକୁ ଅମୃତମୟ କରେ ଯେତେବେଳେ ଆମେ ସଠିକ ଶବ୍ଦ, ସଠିକ ଅକ୍ଷର ଉଚ୍ଚାରଣ କରୁ ଶୋଧନ ପାଇଁ। ତ ପଇତାର ଯେତେବେଳେ ଆମେ ଶୋଧନ କରୁଛେ, ସେତେବେଳେ କିଛି ଅକ୍ଷର ଆମେ ବ୍ୟବହାର କରୁଛେ।
ଗୁରୁଜୀ, ଏବେ ଆସିଛି ଦ୍ୱିତୀୟ ପର୍ଯ୍ୟାୟର ସମୟ। ଆମେ ସମସ୍ତେ ଦାରିଦ୍ର୍ୟ ଦୁଃଖ ଭୋଗ କରୁ, ତେବେ କ'ଣ କରିବା ଉଚିତ ବା କ'ଣ କରିବା ଅନୁଚିତ ଯାହାଦ୍ୱାରା ଏସବୁରୁ ଆମେ ଦୂରେଇ ପାରିବା?
ଯାହା ପ୍ରତ୍ୟେକ ପ୍ରଶ୍ନ ପାଇଁ ଶାସ୍ତ୍ର ଆଧାରିତ ହେବା ଦରକାର। ଶାସ୍ତ୍ରର ଯେଉଁ ନିର୍ଯାସ, ଶାସ୍ତ୍ରର ଯେଉଁ ମତ, ତାକୁ ନେଇ ଦିଗ୍ଦର୍ଶନ ଆମର ସୃଷ୍ଟି ହେବା ଦରକାର। ଦାରିଦ୍ରତା ଆମ ପାଇଁ ଗୋଟେ କଷାଘାତ। ବହୁତ ଜଣ ଭାବନ୍ତି ଯେ ଦାରିଦ୍ରତା ଗୋଟେ ରୋଗ, କିନ୍ତୁ ଯଦି ଉତ୍କଳ ଭୂମିରେ ଆମେ ଦେଖୁ, ଯେଉଁ ସାଧୁ ସନ୍ଥ ମନୀଷୀ ଯେଉଁମାନଙ୍କର ଜନ୍ମ, ପ୍ରାୟ ସେମାନେ ସ୍ୱାଗତ କରନ୍ତି ଦାରିଦ୍ରତାକୁ। ପ୍ରତ୍ୟେକଟି ତାଙ୍କର କୃତିରେ ସେ ପ୍ରତିଫଳିତ କରାନ୍ତି ଯେ ଯାହା ହଉ ନ ହଉ ମୋତେ ଦରିଦ୍ର କରି ରଖିଥା। ଯଦି ବାହ୍ୟିକ ଦୃଷ୍ଟିକୋଣରେ ଦେଖୁ, ଆମେ ସାମାଜିକ ଦୃଷ୍ଟିକୋଣରେ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଯଦି ଦାରିଦ୍ରତାକୁ ଚିନ୍ତା କରାଯାଏ, ଦାରିଦ୍ରତା ବ୍ୟାଧି ନୁହେଁ, ଦାରିଦ୍ରତା ସମ୍ପତ୍ତି, ଦାରିଦ୍ରତା ଉପଲବ୍ଧି। ଦାରିଦ୍ରତା କ'ଣ ପାଇଁ ଆସେ? ଯେ ଯେପର୍ଯ୍ୟନ୍ତ ଦାରିଦ୍ରତା ନ ଆସିଛି ସେ ପର୍ଯ୍ୟନ୍ତ ଭଗବତ ଚେତନାରେ ଯୋଡ଼ି ହେଇପାରିବା ନାହିଁ। ବହୁତ ସମୟରେ ବହୁ ସାଧୁ ସନ୍ଥ ମନୀଷୀମାନଙ୍କର କଥା, କାହିଁକି ସେମାନେ ଦାରିଦ୍ରତାକୁ ଡାକନ୍ତି ନା, ଏଇ ଯେଉଁ ବସ୍ତୁର ଭୋଗ ଲାଳସା ଏଠୁ ସେମାନେ ଦୂରେଇ ରହିବା ପାଇଁ ଚାହାନ୍ତି। ଯେମିତି ଆମେ ସାଧାରଣ ଭାବରେ ଲୋକ କଥା କହୁ ଯେ ପଙ୍କରେ ପଶିବି କାହିଁ, ଗୋଡ଼ ଧୋଇବି କାହିଁ। ତ ସେମାନେ ପଙ୍କରେ ପଶିବା ପାଇଁ ଚାହାନ୍ତି ନାହିଁ, ବିଷୟ ଲାଳସା ଭିତରେ ପ୍ରବେଶ କରିବା ପାଇଁ ଚାହାନ୍ତି ନାହିଁ। ତ ଭଗବାନଙ୍କ ପାଖରେ ପ୍ରତ୍ୟେକ ଥର ସେମାନେ ପ୍ରାର୍ଥନା କରନ୍ତି ନିଃସ୍ୱ କରି ତାଙ୍କୁ ଜନ୍ମ କରିବା ପାଇଁ। ଯଦି ସେମାନେ ନିଃସ୍ୱ ହୁଅନ୍ତି, ତାହେଲେ ବିଶ୍ୱ ନିୟନ୍ତାଙ୍କୁ ସେ ଡାକିପାରିବେ, ତାଙ୍କୁ ପ୍ରତି ତାଙ୍କର ଭକ୍ତି ଅତୁଟ ରହିବ। ଯଦି ସାମାଜିକ ଦୃଷ୍ଟିକୋଣରେ ଆମେ ଦେଖୁ, ତ ଦାରିଦ୍ରତା ନିଶ୍ଚିନ୍ତ ଭାବରେ ବ୍ୟାଧି। ଆଜି ଯଦି କୌଣସି ଦେଶ ସହିତ ଦେଶର ତୁଳନା କରାଯାଏ, ତାହେଲେ ପ୍ରଥମେ ଆମେ ଦେଖୁ ସେ ଦାରିଦ୍ର୍ୟ ସୀମାରେଖା ତଳେ କେତେ ଜଣ ଅଛନ୍ତି, ଦାରିଦ୍ର୍ୟ ସୀମାରେଖାରୁ କେତେ ପ୍ରତିଶତ ଉଚ୍ଚରେ ଅଛନ୍ତି। ଯେଉଁ ଦେଶର ଲୋକ ସଂଖ୍ୟା ଦାରିଦ୍ର୍ୟ ସୀମାରେଖାଠୁ ଉଚ୍ଚରେ, ସେ ଧନୀ ରାଷ୍ଟ୍ର, ସୁଖରେ ରହୁଥିବା ରାଷ୍ଟ୍ର। ଠିକ୍ ସାମାଜିକ ଦୃଷ୍ଟିକୋଣରେ ଆମେ ଯଦି ଦେଖୁ, ଜଣେ ଯଦି ଦାରିଦ୍ର୍ୟତା ସୀମାରେଖା ତଳରେ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ତାର ଜୀବନ ବହୁ କଷ୍ଟସାଧ୍ୟ ହେଇଯାଏ। ନିଜ ଜୀବିକା ପାଇଁ, ନିଜର ଭରଣ ପୋଷଣ ପାଇଁ, ନିଜର ଶରୀରକୁ ଲୁଚେଇବା ପାଇଁ ସେ ବହୁ ସମୟରେ ତାଚ୍ଛଲ୍ୟକୁ ସାମ୍ନା କରିବାକୁ ପଡ଼େ। ସାମାଜିକ ତାଚ୍ଛଲ୍ୟ ତା ପ୍ରତି ଆସେ ଦାରିଦ୍ର୍ୟତା ପାଇଁ। ତ ଶାସ୍ତ୍ର ଅନୁସାରେ ଯଦି ଆମେ ଯିବୁ ବା ଆଷ୍ଟ୍ରୋଲୋଜି ଅନୁସାରେ ଆମେ ଚିନ୍ତା କରିବୁ, ଦାରିଦ୍ରତା ଭାଗ୍ୟର ଦୋଷ ଏବଂ ଭାଗ୍ୟ ବର୍ତ୍ତମାନର ହେଇପାରେ, ମା ବାପାଙ୍କ ସ୍ୱୀକୃତି ପାଇଁ ହେଇପାରେ ବା ନିଜର ପ୍ରାରବ୍ଧ ପାଇଁ ହେଇପାରେ। ତ ଦାରିଦ୍ରତା ପୁଣି ତିନିଟି ଭାଗରେ ବିଭକ୍ତ କରାଯାଇଛି। ଦାରିଦ୍ରତା ବର୍ତ୍ତମାନର କର୍ମକୁ ନେଇ, ଯାହାର ପ୍ରତିକାର ଅଛି, ଏବଂ କେଉଁ ଗ୍ରହ କାରକ ଧନ ସମ୍ପତ୍ତି ନ ହେବା ପାଇଁ। ସାଧାରଣ ଭାବରେ ଆମେ କହୁ ବୃହସ୍ପତି ହେଉଛନ୍ତି କାରକ ଗ୍ରହ। ଯଦି ବୃହସ୍ପତି କୌଣସି ଦୁସ୍ଥାନରେ ଅଛନ୍ତି, କୌଣସି ଗ୍ରହ ଦ୍ୱାରା କବଳିତ ବା ଇଣ୍ଡିପେଣ୍ଡେଣ୍ଟଲି ୱାର୍କ କରିପାରୁନାହାନ୍ତି, ଯାହାକୁ ଆମେ କହୁ ଏକାକୀ ଭାବରେ ଯଦି ବୃହସ୍ପତି କାମ କରିପାରୁନାହାନ୍ତି ଜାତ ହେଇଥିବା ବ୍ୟକ୍ତି ଉପରେ, ସେତେବେଳେ ଦାରିଦ୍ର୍ୟ ସୀମାରେଖା ତଳକୁ ବ୍ୟକ୍ତି ପଳାଏ। ତ ସେ ଦାରିଦ୍ର୍ୟ ସୀମାରେଖା ତଳୁ ମୁକ୍ତି କରିବା ପାଇଁ ବିଭିନ୍ନ ଉପାୟ ଅଛି। ଯଦି ବାପା ମାଆଙ୍କ ସ୍ୱୀକୃତରୁ ହେଇଥାନ୍ତି, ବହୁତ ସମୟରେ ଆସେ ବାପା ମାଆଙ୍କର ସ୍ୱୀକୃତରୁ ଦାରିଦ୍ରତା ଆସେ। ଆମେ କହୁ ଯେଉଁମାନଙ୍କୁ ଧନୀ ପିଲାଙ୍କୁ ଦେଖୁ, ତାର କ'ଣ ଅସୁବିଧା ଅଛି, ସିଏ ତ ଜନ୍ମ ସମୟରୁ ଚାନ୍ଦିର ଚାମଚ ପାଟିରେ ପୁରୀ ଜନ୍ମ ହେଇଛି, ସମ୍ପନ୍ନ। ତ ସେ ସମ୍ପନ୍ନ ଘରେ ଜନ୍ମ ହେବା ସିଏ ବି ମଧ୍ୟ ନିଜର ପୂର୍ବ ଜନ୍ମର ଅର୍ଜିତ କର୍ମଫଳ। କାରଣ ପ୍ରେରିତ କରନ୍ତି ଭଗବାନ ପୁଣି ଥରେ ଧରାପୃଷ୍ଠକୁ, କ'ଣ ଦେଖି ନା ତା କର୍ମ ଅନୁସାରେ ସେ କେଉଁ ଯୋନିରେ ଯିବ, କାହା ଗର୍ଭରେ ରହିବ ଏବଂ ସେ ଗର୍ଭରେ ଯେଉଁ ଗର୍ଭରେ ରହିବ ତାଙ୍କର ଚଳିବା ବା ଚଳଣି କେମିତି। ତେଣୁ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ, କେଉଁଠି ନା କେଉଁଠି କର୍ମ ଯୋଡ଼ି ହେଇଛି ଦାରିଦ୍ରତା ସହିତ, ଏ ଜନ୍ମର ହଉ ପରଜନ୍ମର ହଉ। ବହୁତ ସମୟରେ ଆମେ ଯଦି ଯମପୁରାଣକୁ ଦେଖୁ, ଯମପୁରାଣରେ ଦଣ୍ଡ କଥା ଲେଖା ହେଇଛି, ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ଲେଖା ହେଇଛି ଯେ ଜଣେ ବ୍ୟକ୍ତି ତା ପୂର୍ବ ଜନ୍ମରେ କ'ଣ କ'ଣ କର୍ମ କଲେ, କେଉଁ କେଉଁ ଅବସ୍ଥାରେ ସେ ଜନ୍ମ ପ୍ରାପ୍ତି ହୁଏ, ରୋଗାଗ୍ରସ୍ତଠୁ ଆରମ୍ଭ କରି ଭାରାକ୍ରାନ୍ତ ଜୀବନ ପର୍ଯ୍ୟନ୍ତ ସବୁ ଗରୁଡ଼ ପୁରାଣରେ ଲେଖା ଅଛି। ତ ଲୋକଟି କ'ଣ କରିଥିଲା ବା ଯେଉଁ ଆତ୍ମାଟି ଚାଲିଯାଇଛି, ପୁଣି ଯେତେବେଳେ ସେ ପ୍ରେରିତ ହେଇକି ଆସୁଛି ଭୂପୃଷ୍ଠକୁ, ତାର କର୍ମ ଅନୁସାରେ ସେ ସେଇଭଳି ପରିବାରରେ ଜନ୍ମ ହୁଏ। ତ ଦାରିଦ୍ରତା କର୍ମ ସହିତ ଜଡ଼ିତ, ତାର ମଧ୍ୟ ପ୍ରତିକାର ଅଛି, କର୍ମ ଅନୁସାରେ ତାର ପ୍ରତିକାର କରିହେବ। ଯଦି ସେ ତାର ପ୍ରାରବ୍ଧ ନେଇକି ଆସିଛି, ଦୃଢ଼ ପ୍ରାରବ୍ଧ, ଦାରିଦ୍ରତାର କଷାଘାତ ଭିତରେ ସେ ରହିବ, ଯାହାର ସମାଧାନ ନାହିଁ। ତେଣୁ ଦୁଇ ପ୍ରକାର ଦାରିଦ୍ରତାକୁ କୌଣସି ପ୍ରକାର ପ୍ରତିକାର କରି ଦୂରେଇ ହେଇପାରେ। ତୃତୀୟ ପ୍ରାରବ୍ଧକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଏ, ସେତେବେଳେ ସେ ଦାରିଦ୍ରତାକୁ ଦୂର କରିହେବ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ। ଦୁଇଟି ଛୋଟିଆ କାହାଣୀଟେ, ଯାହା ପୁରାଣ କାହାଣୀ, ପୁରାଣ କଥା। କାଠୁରିଆ ଆଉ ତା ସ୍ତ୍ରୀ, ଯାହାକୁ ମହାରାଷ୍ଟ୍ରର ଲୋକ କଥା ମଧ୍ୟ ମାନୁଛନ୍ତି, ଉଭୟଙ୍କର ଦାରିଦ୍ରତା ଭିତରେ ରହୁଛନ୍ତି। କାଠ ଜଙ୍ଗଲରୁ ଆଣି ବିକିକି ଯେତିକି ହୁଏ ତା ଦେହରେ ଗୁଜୁରାଣ ମେଣ୍ଟେଇବେ, ଦାରିଦ୍ରତା ଭିତରେ ରହୁଛନ୍ତି। ସେ ସମୟରେ ଯେତେବେଳେ ସେ ଜଙ୍ଗଲରୁ ଫେରୁଛନ୍ତି, ସେ ସମୟରେ ଉପରେ ଲକ୍ଷ୍ମୀ ଏବଂ ନାରାୟଣ ଦର୍ଶନ କରୁଛନ୍ତି ଦୁଇ ଜଣଙ୍କୁ, ଏବଂ ମାଙ୍କ ମନରେ ଦୟା ଆସିଛି। ମା ଚାହିଁଛନ୍ତି ଯେ ଏଙ୍କର ଦାରିଦ୍ରତା ଦୂର କରିଦିଆଯାଉ। ନାରାୟଣଙ୍କୁ କହିଛନ୍ତି, ନାରାୟଣ ରାଜି ହେଇଛନ୍ତି ମାଙ୍କ କଥାରେ, ଏହାର ଦାରିଦ୍ରତା ଦୂର କରିବାର ଆବଶ୍ୟକତା ଅଛି, ଦାରିଦ୍ରତା ଦୂର କରିବା। ସିଧାସଳଖ ନାରାୟଣଙ୍କ ଦ୍ୱାରା ପ୍ରଦତ୍ତ ନହେଲେ ମଧ୍ୟ ସେ ଚାଲୁଥିବା ରାସ୍ତାରେ ସେ କିଛି ସୁନା ବା କିଛି ମୂଲ୍ୟବାନ ପଦାର୍ଥ ରାସ୍ତାରେ ଥୋଇଦେଲେ, ଯେ ଯାହାକୁ ସେମାନେ ଦେଖିପାରିବେ। ଦୁଇ ଜଣ ଯାତ୍ରା କରୁଛନ୍ତି, ଗୋଡ଼ରେ ସେ ପଦାର୍ଥ ମାଡ଼ ହେଉଛି, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ତାକୁ ଉଠେଇ ନାହାନ୍ତି, ଅଣଦେଖା କରି ପଳେଇ ଆସିଛନ୍ତି। ନିଜ କର୍ମକୁ ଆଦରିକି ସେ ନିଜେ ଚାଲି ଆସିଛନ୍ତି, ସେ ପଦାର୍ଥ ସେଇଠି ଛାଡ଼ି ଦେଇଛନ୍ତି।
ସେଠି ମାଙ୍କୁ ଉତ୍ତର ଦେଇଛନ୍ତି ନାରାୟଣ ଯେ ଯାହାର ଦୃଢ଼ ପ୍ରାରବ୍ଧ, ତାକୁ ଯଦି ଭଗବାନ ମଧ୍ୟ ସହାୟ ହୁଅନ୍ତି, ତାହେଲେ ବି ସେ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିପାରିବ ନାହିଁ। ତ ଦାରିଦ୍ରତା ତା ପାଇଁ ଗୋଟେ ବ୍ୟାଧି। ତ ଯେଉଁମାନେ ପ୍ରାରବ୍ଧ ଶ୍ରେଣୀରେ ଆସୁଛନ୍ତି, ଦାରିଦ୍ରତା ସେମାନଙ୍କ ପାଇଁ ବ୍ୟାଧି ଏବଂ ସେମାନେ ଦରିଦ୍ର ହେଇକି ଏଇଥିପାଇଁ ବୋଧ ହୁଏ ଜନ୍ମ ହେଇଛନ୍ତି। ଯେମିତି ଆମେ କହୁ ଯେ ରାତି ନଥିଲେ ଦିନର ପ୍ରକାଶ ନଥାନ୍ତା, ଯଦି ଦରିଦ୍ର ନଥାନ୍ତେ ଧନୀର ପ୍ରକାଶ ନଥାନ୍ତା। ବୋଧେ ଧନିକ ଶ୍ରେଣୀକୁ ପ୍ରକାଶିତ କରିବା ପାଇଁ ଏଇଭଳି ଦାରିଦ୍ରତା ସୀମାରେଖା ତଳେ ଯେଉଁମାନେ ନିଜ ପ୍ରାରବ୍ଧକୁ ନେଇ ଜନ୍ମ ହେଇଛନ୍ତି, ସେମାନେ ଜନ୍ମ ହେଇଛନ୍ତି ପ୍ରକାଶ ଦେବା ପାଇଁ ଧନିକ ଶ୍ରେଣୀକୁ। ତ ଦାରିଦ୍ରତା କୌଣସି ପ୍ରକାର ଯଦି ଆମେ ଆଧ୍ୟାତ୍ମିକ ଚେତନାକୁ ଆସିବା, ଦାରିଦ୍ରତାକୁ କୌଣସି ପ୍ରକାର ବ୍ୟାଧି ବୋଲି ଗ୍ରହଣ ନ କରି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇ ଯଦି ଆମେ ଭାବିବା ଯେ ଦାରିଦ୍ରତା ଆମ ପାଇଁ ଆଶୀର୍ବାଦ ଏବଂ ଦାରିଦ୍ରତାରୁ ଦୂର ହେବା ପାଇଁ ଚିନ୍ତା ନ କରି ଦାରିଦ୍ରତା ପାଇଁ ମିଳିଥିବା ସୁଯୋଗର ସଦୁପଯୋଗ କରିବା, ଭଗବତ ମନନ, ଚିନ୍ତନ ଏବଂ କୀର୍ତ୍ତନରେ ଆମେ ରହିବା, ନିଶ୍ଚିନ୍ତ ଭାବରେ ଦାରିଦ୍ରତା ପଳେଇବ। କିନ୍ତୁ ଆମର ମୂଳ ଲକ୍ଷ୍ୟ ରହିବା ଦରକାର ଭଗବତ ଚିନ୍ତନ, କୀର୍ତ୍ତନ ଏବଂ ମନନ।
ଆଜ୍ଞା ଗୁରୁଜୀ, ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଆପଣ କ'ଣ କରିବାର ଆବଶ୍ୟକତା ରହିଛି। ଦର୍ଶକଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ନିଶ୍ଚୟ ମିଳିଯାଇଥିବ ବୋଲି ଆଶା। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆମେ ପୁଣି ଆସିବୁ ମନ୍ଥନରେ କିଛି ନୂଆ କଥା ସହିତ। କିନ୍ତୁ ଯିବା ପୂର୍ବରୁ ପ୍ରତିଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।